ମେଘୁଆ ପାଗ ଯେପରି ବସନ୍ତରେ ହସୁଥିବା ଆମ୍ବ ବଉଳକୁ ଝଡ଼େଇ ଦିଏ, ମେଘୁଆ ପାଗ ଯେପରି ବସନ୍ତରେ ହସୁଥିବା ଆମ୍ବ ବଉଳକୁ ଝଡ଼େଇ ଦିଏ, ଆଳସ୍ୟ ସେହିପରି ମଣିଷର ସୁଖ, ସମୃଦ୍ଧି ତଥା ଭବିଷ୍ୟତକୁ ମଉଳାଇ ଦିଏ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଦେଖିବା ଆଳସ୍ୟ କିପରି ମଣିଷର ଉନ୍ନତି ପଥରେ ପ୍ରତିବନ୍ଧକ ସାଜିଥାଏ ଏବଂ ଏହାର ପ୍ରତିକାର କ'ଣ ହୋଇପାରେ। ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖୁଥିବାରୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ, ଏବେ କାହିଁକି ନୁହେଁ। ଥରେ ଗୋଟିଏ ଜଙ୍ଗଲରେ ଜଣେ ଗୁରୁ ଏବଂ ଶିଷ୍ୟ ବାସ କରୁଥିଲେ। ଶିଷ୍ୟ ଜଣକ ନିଜ ଗୁରୁଙ୍କୁ ବହୁତ ଭକ୍ତି ଏବଂ ସମ୍ମାନ କରୁଥିଲେ। ଗୁରୁ ମଧ୍ୟ ନିଜ ଶିଷ୍ୟକୁ ବହୁତ ସ୍ନେହ କରୁଥିଲେ। କିନ୍ତୁ ଶିଷ୍ୟ ଜଣକ ଅଧ୍ୟୟନରେ ବହୁତ ଆଳସ୍ୟ ଏବଂ ସ୍ୱଭାବରେ ବହୁତ ଧୀର ଥିଲେ। ସେ ସବୁବେଳେ ବେଦ ଅଧ୍ୟୟନରୁ ଦୂରକୁ ପଳାଇବା ପାଇଁ ଚେଷ୍ଟା କରୁଥିଲେ ତଥା ଆଜିର କାମକୁ କାଲି ପାଇଁ ଛାଡ଼ି ଦେଉଥିଲେ। କାଳେ ଶିଷ୍ୟ ଜଣକ ଜୀବନ ଯୁଦ୍ଧରେ ହାରିଯିବେ ବୋଲି ଗୁରୁଜୀ ଚିନ୍ତିତ ହେବାକୁ ଲାଗିଲେ, କାରଣ ଆଳସ୍ୟ ମଣିଷକୁ ଅକର୍ମଣ୍ୟ କରିଦେଇଥାଏ। ଏପରି ଲୋକେ ବିନା ପରିଶ୍ରମରେ ଫଳ ପାଇବା ପାଇଁ ଆଶା ରଖନ୍ତି। ଏପରି ଲୋକେ ଶୀଘ୍ର ନିର୍ଣ୍ଣୟ ନେଇ ପାରନ୍ତି ନାହିଁ। ଯଦି ନିର୍ଣ୍ଣୟ ବି ନିଅନ୍ତି, ତାହାହେଲେ ତାକୁ କାର୍ଯ୍ୟରେ ପରିଣତ କରିପାରନ୍ତି ନାହିଁ। ଏମିତିକି ନିଜ ପର୍ଯ୍ୟାବରଣ ପ୍ରତି ମଧ୍ୟ ସଜାଗ ହୋଇନଥାନ୍ତି ଏବଂ ନା ହିଁ ନିଜ ଜୀବନରେ ଆସୁଥିବା ସୁଯୋଗର ଫାଇଦା ଉଠାଇଥାନ୍ତି। ଗୁରୁଜୀ ନିଜ ଶିଷ୍ୟର କଲ୍ୟାଣ ପାଇଁ ଗୋଟିଏ ଯୋଜନା ତିଆରି କଲେ। ଦିନେ ଗୋଟିଏ କଳାପଥର ଖଣ୍ଡଟିକୁ ନେଇ ନିଜ ଶିଷ୍ୟ ହାତରେ ଦେଇ କହିଲେ, ମୁଁ ଏହି କୁହୁକ ପଥରଟିକୁ ତୁମକୁ ଦେଇ 2 ଦିନ ପାଇଁ ଗୋଟିଏ ଗାଁକୁ ଯାଉଛି। ଏହାକୁ ତୁମେ ଯେକୌଣସି ଲୁହାର ବସ୍ତୁରେ ସ୍ପର୍ଶ କରିବ, ସେସବୁ ସୁନାରେ ବଦଳିଯିବ। କିନ୍ତୁ ମନେ ରଖ, ଦ୍ୱିତୀୟ ଦିନର ସୂର୍ଯ୍ୟାସ୍ତ ପରେ ପରେ କୁହୁକ ପଥରଟିକୁ ଫେରାଇବାକୁ ପଡ଼ିବ। ଏହା କହି ଗୁରୁ ଗୋଟିଏ ଗାଁକୁ ବାହାରି ପଡ଼ିଲେ। ଶିଷ୍ୟ ଜଣକ ଏହି ସୁବର୍ଣ୍ଣ ସୁଯୋଗ ପାଇ ଖୁସି କହିଲେ ନ ସରେ। କିନ୍ତୁ ସେ ଆଳସ୍ୟ ପରାୟଣ ହୋଇଥିବାରୁ କେବଳ କଳ୍ପନା କରୁ କରୁ ପ୍ରଥମ ଦିନ ବିତିଗଲା। ସେ କଳ୍ପନା କରିବାକୁ ଲାଗିଲେ ଯେ ଯଦି ତା ହାତରେ ସୁନା ଲାଗିଯିବ, ତାହେଲେ ସେ କେତେ ବଡ଼ ଧନୀ ବ୍ୟକ୍ତି ହୋଇଯିବେ। ତା ପାଖରେ ଏତେ ଚାକର ଚାକରାଣୀ ରହିବେ ଯେ ତାଙ୍କୁ ପାଣି ପିଇବାକୁ ମଧ୍ୟ ଉଠିବାକୁ ପଡ଼ିବ ନାହିଁ। ଏହିସବୁ କଥା ଭାବି ଭାବି ଗୋଟିଏ ଦିନ ଅତିବାହିତ କରିଦେଲେ। ପୁଣି ଆର ଦିନ ସକାଳେ ଉଠିଲେ। ତାଙ୍କୁ ଭଲ ଭାବରେ ମନେଥିଲା ଯେ ଆଜି ହେଉଛି ସୁନା ପ୍ରାପ୍ତ କରିବାର ଦ୍ୱିତୀୟ ତଥା ଶେଷ ଦିନ। ସେ ମନରେ ଦୃଢ଼ ନିଶ୍ଚିତ କଲେ ଯେ ଗୁରୁଜୀଙ୍କ ଦ୍ୱାରା ଦିଆଯାଇଥିବା କୁହୁକ ପଥରର ଲାଭ ସେ ନିଶ୍ଚିତ ଉଠାଇବେ। ସେ ବଜାରକୁ ଯିବେ ଏବଂ ବଡ଼ ବଡ଼ ଲୁହା ସବୁ କିଣି ଆଣି ତାକୁ ସୁନାରେ ପରିବର୍ତ୍ତନ କରିବେ। କିନ୍ତୁ ସେ ଭାବିଲେ ଯେ ଏବେ ତ ସକାଳ ମାତ୍ର ହୋଇଛି, ତା ପାଖରେ ତ ବହୁତ ସମୟ ଅଛି। ସେ ଯେତେବେଳେ ଚାହିଁଲେ ବଜାରକୁ ଯାଇ ସାମାନ କିଣି ଆଣିପାରିବେ। ତେଣୁ ସେ ମନରେ ଭାବିଲେ, ଦ୍ୱିପ୍ରହରର ଭୋଜନ ପରେ ନିଶ୍ଚୟ ବଜାରକୁ ଯାଇ ଲୁହା ଜିନିଷ ସବୁ କିଣି ଆଣିବେ। ତାପରେ ଦ୍ୱିପ୍ରହରର ସମୟ ଆସିଗଲା। ସେ ମଧ୍ୟାହ୍ନ ଭୋଜନ ଗ୍ରହଣ କଲେ। ମଧ୍ୟାହ୍ନ ଭୋଜନ ପରେ ତାଙ୍କର ବିଶ୍ରାମ ନେବାର ଅଭ୍ୟାସ ଥିଲା, ତେଣୁ ସେ ଟିକେ ବିଶ୍ରାମ ନେବାକୁ ଚାହିଁଲେ। କିନ୍ତୁ ସେ ବିଶ୍ରାମ ନେଉ ନେଉ ଗଭୀର ନିଦରେ ଶୋଇପଡ଼ିଲେ ଏବଂ ସେ ଯେତେବେଳେ ଉଠିଲେ, ସୂର୍ଯ୍ୟାସ୍ତ ହେବାକୁ ଯାଉଥାଏ। ସେ ତରତର ହୋଇ ବଜାର ଆଡ଼କୁ ଯିବାକୁ ଲାଗିଲେ। କିନ୍ତୁ ଯାଉଁ ଯାଉଁ ବାଟରେ ତାଙ୍କ ଗୁରୁଜୀଙ୍କ ସହିତ ସାକ୍ଷାତ ହୋଇଯାଏ। ଗୁରୁଜୀଙ୍କ ପାଦ ତଳେ ପଡ଼ି ଆଉ ଗୋଟିଏ ଦିନ ସୁଯୋଗ ପାଇଁ ଅନୁରୋଧ କରନ୍ତି। କିନ୍ତୁ ଗୁରୁଜୀ ତାଙ୍କ ଅନୁରୋଧ ଗ୍ରହଣ କରନ୍ତି ନାହିଁ। ଆଉ ସେ ଶିଷ୍ୟ ଜଣଙ୍କର ଧନୀ ହେବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଏ। କିନ୍ତୁ ଏହି ଘଟଣା ଯୋଗୁଁ ସେ ଶିଷ୍ୟଟିକୁ ବହୁତ ବଡ଼ ଶିକ୍ଷା ମିଳେ। ସେ ନିଜ ଆଳସ୍ୟ ପାଇଁ ଅନୁତାପ କରିବାକୁ ଲାଗନ୍ତି। ସେ ବୁଝିଯାଆନ୍ତି ଯେ ଆଳସ୍ୟ ତା ପାଇଁ ଅଭିଶାପ ଅଟେ। ସେ ପ୍ରତିଜ୍ଞା କରନ୍ତି, ସେ କେବେ ବି ଆଉ ଅଳସୁଆ ହେବେ ନାହିଁ। ସେ ଜଣେ ସଜାଗ, କର୍ମଠ ଏବଂ ଦାୟିତ୍ୱବାନ ମଣିଷ ହୋଇକି ଦେଖେଇବେ। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଛୋଟ ବଡ଼ କାର୍ଯ୍ୟର ସୁଯୋଗ ଆସିଥାଏ। କିନ୍ତୁ ଅନେକ ଲୋକ ଅସଚେତନତା, ଆଳସ୍ୟତା କିମ୍ବା ଛୋଟ କାମ ଭାବି ହେୟ ମନେକରି ସୁଯୋଗ ଗୁଡ଼ିକୁ ହାତଛଡ଼ା କରିଦିଅନ୍ତି। ତେଣୁ ଆପଣମାନେ ଯଦି ଜଣେ ସଫଳ, ସୁଖୀ, ଧନୀ ତଥା ଶ୍ରେଷ୍ଠ ହେବା ପାଇଁ ଚାହାନ୍ତି, ତାହେଲେ ଆଳସ୍ୟ ଏବଂ ଅତି ଧୀର ସ୍ୱଭାବକୁ ପରିତ୍ୟାଗ କରି ନିଜ ଭିତରେ ଥିବା ବିବେକ, ସଚେତନତା, ଇଚ୍ଛା ଶକ୍ତି, ଦାୟିତ୍ୱବାନ ଆଦି ସୁଗୁଣ ଗୁଡ଼ିକୁ ବିକଶିତ କରନ୍ତୁ। ଯଦି ଆଜିର କାମ ଏବେ ନକରି ପରେ କରିବା ପାଇଁ ଇଚ୍ଛା ହୁଏ ବା ମନରେ ବିଚାର ଆସେ, ତାହାହେଲେ ନିଜକୁ ପ୍ରଶ୍ନ କରନ୍ତୁ, ଏବେ କାହିଁକି ନୁହେଁ? ଏବେ କାହିଁକି ହୋଇପାରିବ ନାହିଁ? ଯଦି ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଏ, ଦେଖିବେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କେହି ବି ଅଟକାଇ ପାରିବେ ନାହିଁ।